ଭାରତର ଗଣତନ୍ତ୍ରର ମୂଳ ଭିତ୍ତି ହେଉଛି ନିର୍ବାଚନ ପ୍ରକ୍ରିୟା ଏବଂ ଏକ ନିର୍ଭୁଲ ସଠିକ୍ ଭୋଟର ତାଲିକା ଏହି ପ୍ରକ୍ରିୟାର ମୂଳ ଆଧାର। ତେଣୁ ସେହି ଉଦ୍ଦେଶ୍ୟରେ ଏସ୍ଆଇଆର୍ ବା ସ୍ୱତନ୍ତ୍ର ସଘନ ସଂଶୋଧନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଯୋଗ୍ୟ ମତଦାତାଙ୍କୁ ଭୋଟର ତାଲିକାରେ ସଂଯୁକ୍ତ କରିବା ଏବଂ ଅନଧିକୃତ ପ୍ରବାସୀ କିମ୍ବା ଅଯୋଗ୍ୟ ବ୍ୟକ୍ତିଙ୍କ ନାମ ତାଲିକାରୁ ବାଦ୍ ଦେବା। ଏଥିସହିତ ମୃତ ବ୍ୟକ୍ତିଙ୍କ ନାମ ଓ ନକଲି ନାମଗୁଡ଼ିକୁ ଚିହ୍ନଟ କରାଯାଇ ତାଲିକାରୁ ବାଦ୍ ଦିଆଯିବ ଓ ସ୍ଥାନାନ୍ତରିତ ମତଦାତାଙ୍କ ନାମ ସଂଶୋଧନ କରାଯିବ। ଏହି ପରିପ୍ରେକ୍ଷୀରେ କଟକ ବାଙ୍କି ନିର୍ବାଚନ ମଣ୍ଡଳୀର ଭୋଟରମାନଙ୍କୁ ସଚେତନ କରିବା ପାଇଁ ଆଜି ଏକ ସଚେତନତା ରଥକୁ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି ବାଙ୍କି ଉପଜିଲ୍ଲାପାଳ ଶ୍ରୀମତୀ ମନସ୍ୱିନୀ ଦାସ।
ଆମର ଜିଲ୍ଲାରେ ଏସ୍ଆଇଆର୍ ଷ୍ଟାର୍ଟ ହେଇଛି 28 ମେରୁ 30 ଜୁନ୍ ଯାଏଁ। ଆମର ଫର୍ଷ୍ଟ ଫେଜ୍ ପ୍ରି ଡ୍ରାଫ୍ଟ ଯୋଉଟା କହୁଛନ୍ତି, ସେଇଟା ଷ୍ଟାର୍ଟ ହବ, ଯୋଉଥିରେ କି ବିଏଲଓ ମାନେ ପ୍ରତି ଘର ବୁଲି ବୁଲି ଦୁଇଟି ଲେଖେ ଏନୁମରେସନ ଫର୍ମ ପ୍ରଦାନ କରିବେ। ଭୋଟର୍ସ ମାନେ ତାଙ୍କ ତଥ୍ୟ, ସଠିକ ତଥ୍ୟ ଦେବେ। ସେଇ ଫର୍ମଟାକୁ ଆମେ ଅପଲୋଡ କରିବୁ, ଯୋଉଟାକି ଆମକୁ ଆମ ଭୋଟର ତାଲିକାରେ ଆଡ୍ କରିବାକୁ ଇଜି ହବ। ଆମର ଭୋଟର ତାଲିକା ବନୁଛି, ଯୋଉଟାକି ସଠିକ ଭୋଟର ତାଲିକା ବନେଇବା ପାଇଁ ଆମର ଏସ୍ଆଇଆର୍ ହଉଛି। ଏଇ ରିଲେଟେଡ୍ ଆମେ ଆଜି ଗୋଟେ ସଚେତନ ରଥ ମଧ୍ୟ ଉଦ୍ଘାଟନ କରିଛୁ, ଯିଏକି ଆମ ବାଙ୍କି ନିର୍ବାଚନ ମଣ୍ଡଳୀର ସମସ୍ତ ଭିଲେଜ ବୁଲି ବୁଲି ସେ ଲୋକଙ୍କୁ ସଚେତନ କରାଇବେ।
ଏସ୍ଆଇଆର୍ ପାଇଁ ଲୋକମାନଙ୍କୁ କଣ ବାର୍ତ୍ତା ଦେବାକୁ ଚାହିଁବେ?
ଲୋକମାନଙ୍କୁ ଆମେ ଏଇ ବାର୍ତ୍ତା ଦଉଛୁ କି ସେମାନେ ଡରିବେନି, ନିଜର ସଠିକ ଇନଫର୍ମେସନ ପ୍ରଦାନ କରିବେ ଏବଂ ଭୋଟର ତାଲିକାରେ ନିଜ ନାଁ ଆଡ୍ କରିବା ପାଇଁ ୟା ଫିର ରହିବା ପାଇଁ ସେମାନେ ସହଯୋଗ କରନ୍ତୁ ପ୍ରଶାସନ ସାଙ୍ଗରେ। ନାଇଁ, ସେମିତି କାହାର କିଛି କଟିବନି। ଆମେ ଏସ୍ଆଇଆର୍ କରୁଛୁ ସଠିକ ଭୋଟର ତାଲିକା ପବ୍ଲିଶ କରିବା ପାଇଁ, ତ ଏଥିରେ କାହାର କିଛି କଟୁନି। ଯୋଉ ଲୋକମାନଙ୍କର ନାଁ ମଧ୍ୟ ନାହିଁ ଭୋଟର ତାଲିକାରେ, ସଠିକ ଇନଫର୍ମେସନ ଦେଲେ ସେଗୁଡ଼ା ମଧ୍ୟ ଆଡ୍ ହେଇପାରିବ। ଏଥିରେ କାହାର କିଛି କଟିବ ନାହିଁ। ଆମର କଟିଲେ ବି କାହା ନାଁ ଭୁଲବଶତଃ, ତାର ପ୍ରକ୍ରିୟା ପୁଣି ଅଛି। ଆମର ପ୍ରି ଡ୍ରାଫ୍ଟ ପରେ ହିୟରିଂ ଷ୍ଟେଜ ଅଛି, ସେଠି ହିୟରିଂ ହବ ଆଉ ନେମ୍ ଆଡ୍ ହେଇପାରିବ।
କଟକ ଜିଲ୍ଲା ପ୍ରତିନିଧି ରାଜେଶ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।